ଏମାନେ କହିଥିଲେ ଚିଟ୍ ଫଣ୍ଡ ଟଙ୍କା ଆମେ 15 ଦିନ ଭିତରେ ଦେବୁ, ଏପର୍ଯ୍ୟନ୍ତ ଦେଇପାରିଲେନି। ଏଇନା କହୁଛନ୍ତି ରେକର୍ଡ ମିଳୁନି। କହିଥିଲେ ଇଲେକ୍ଟ୍ରିକ ବିଲ୍ କରିଦଉ, କିଛି କରିପାରିଲେନି। କହିଥିଲେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବଢେଇ ଦେବୁ, ଘରେ ନେଇ ଦିଆହବ, କିଛି ହେଇପାରିଲାନି। ଖାଲି ବରଗଡ଼ ନୁହଁ, ଶିଶୁପାଳ ପାଖେ ଧସି ହେଇଯାଇଛି, ଲିଙ୍ଗପୁର ପାଖେ ଧସି, ଦୟାରେ ଇଟିପୁର ପାଖେ ଧସି ହେଇଯାଇଛି। କିଛି କାମ ଏ ସରକାର କରିପାରିଲାନି।
ଇରିଗେସନ ଡିପାର୍ଟମେଣ୍ଟ କରୁଛି କଣ?
ଇରିଗେସନ ଟଙ୍କା ଦେଇଥିଲା, ମୋର ଆଉ ଅଶୋକ ପଣ୍ଡାର ଦାବି କରିଥିଲୁ, ଧଉଳି ତଳେ ଅପ୍ ଟୁ କଲ୍ୟାଣପୁର ପର୍ଯ୍ୟନ୍ତ ରାସ୍ତାକୁ ଚାରିଟିକିଆ ରାସ୍ତା କରି କାମ ଆରମ୍ଭ ହେଇଥିଲା। ଏପର୍ଯ୍ୟନ୍ତ ବର୍ଷ ହେଇଗଲା, ସେ କାମ ସମ୍ପୂର୍ଣ୍ଣ ହେଲାନି। ନୂଆ କାମ କିଛି ହାତକୁ ନିଆଯାଇନି। ସେମିତି କିଛି ଆଖି ଦୃଶ୍ୟ କାମ ଏମାନେ କଲେନି। ଏମାନେ କହିଥିଲେ ଚିଟ୍ ଫଣ୍ଡ ଟଙ୍କା ଆମେ 15 ଦିନ ଭିତରେ ଦେବୁ, ଏପର୍ଯ୍ୟନ୍ତ ଦେଇପାରିଲେନି। ଏଇନା କହୁଛନ୍ତି ରେକର୍ଡ ମିଳୁନି। କହିଥିଲେ ଇଲେକ୍ଟ୍ରିକ ବିଲ୍ କରିଦଉ, କିଛି କରିପାରିଲେନି। କହିଥିଲେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବଢେଇ ଦେବୁ, ଘରେ ନେଇ ଦିଆହବ, କିଛି ହେଇପାରିଲାନି। ତେଣୁ ଏ ସରକାର ଗୋଟେ ଫମ୍ପା ସରକାର, ବାହାପିଆ ସରକାର। କେବଳ ନିଜର କଟଆଉଟ୍ ପୋଷ୍ଟର ମାରି ପେପର ମାନଙ୍କରେ, ଟିଭିରେ ଏ ସରକାର ଚଲେଇଛନ୍ତି। ସେଇଥିପାଇଁ ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ରାଇଜ୍ କରି ଚାଲିଛି ଓଡ଼ିଶାରେ।
ଆଜ୍ଞା, ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ସୁଭଦ୍ରା ଯୋଜନାରେ 10।
କି ଲକ୍ଷପତି? 27 ଟଙ୍କା ଦିନକୁ ମିଳୁଛି, କି ଲକ୍ଷପତି ଏଥର ହବ? ଆରେ କଣ ହବ? ହିସାବ ଦେଖିଲେ ସୁଭଦ୍ରା ଯୋଜନା ଦିନକୁ 27 ରୁପିସ୍।
50,000।
କୁଆଡ଼େ ଗଲା ସେ 50,000? ଲକ୍ଷେ ଦେବୁ କହିଥିଲେ, କୋଟିପତି କରିଦେବୁ କହିଥିଲେ। ଏ ଟଙ୍କା 27ଟା ଦେଇକିରି, ଚା ପିଇବାକୁ, ବିସ୍କୁଟ ଖାଇବାକୁ ଦେଇକିରି, ଏଗୁଟା ଫମ୍ପା ସରକାର। ତେଣୁ ଏ ସରକାର ଉପରେ ଆଉ ଲୋକଙ୍କର ଆସ୍ଥା ନାହିଁ।
ନାଇଁ, ନିଜେ ମୋହନ ମାଝୀ କହୁଛନ୍ତି ଯେ ଲକ୍ଷ ଲକ୍ଷ ଲୋକ ଲକ୍ଷ।
କିଏ ଜାଣି, ସେ ତାଙ୍କରି ଗାଁରେ ଯଦି କରିଥିବେ କରିଥିବେ, କିନ୍ତୁ ଓଡ଼ିଶାରେ କୋଉଠି ହେଇନାହାନ୍ତି ଲକ୍ଷପତି।
ସେଟା କାଲି ପ୍ରମିଳା ମଲ୍ଲିକ କହିଛନ୍ତି ବିଜେପି ସବୁ ମୂଷା ପାଳୁଛି।
କଣ କହୁଛି?
ବିଜେପି ମୂଷା ପାଳୁଛି।
ହେଇଥିବ। ଏ ତ ଲୋକଙ୍କର କିଛି କାମ କରିପାରୁନି। ଏ ମୂଷା, କୁକୁର, ବିଲାଲି ଏଇମାନଙ୍କୁ ଯଦି ପୋଷୁଥିବ ପୋଷୁଥିବ, କିନ୍ତୁ ପୁରା ଫେଲୁଅର ସରକାର। କୌଣସି ଲୋକ ହିତକର କାମ ନାହିଁ। ରାସ୍ତାଘାଟ ରୋଡ ଖାଲ, ପିଇବା ପାଣି ଘୋର ସଙ୍କଟ, ବିଦ୍ୟୁତ କାଟ, ବିଦ୍ୟୁତ ବିଲ୍ କହିଥିଲେ କମେଇଦେବୁ, କୁଆଡ଼େ ଗଲା? ଚିଟ୍ ଫଣ୍ଡ ଟଙ୍କା ଫେରେଇ ଦେବୁ କହିଥିଲେ, କୁଆଡ଼େ ଗଲା? ଏ ବୃଦ୍ଧ ବୃଦ୍ଧା ବୁଢା ବୁଢୀଙ୍କର ବାର୍ଦ୍ଧକ୍ୟ ଭତ୍ତା କୁଆଡ଼େ ଗଲା? ଫେଲୁଅର ସରକାର। ତେଣୁ କଂଗ୍ରେସ କମିଂ।